ବର୍ତ୍ତମାନର ବଡ଼ ଖବର, ଅଳ୍ପକେ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଲେ ଯୁବତୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତିମହଲ ରେଲଗେଟ୍ ସମ୍ମୁଖରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 30 ବର୍ଷିୟା ଯୁବତୀ, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦେଖଣାହାରି ଅଟୋରିକ୍ସା ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆମେ ଆଉ ଥରେ କହି ରଖୁଛୁ, ଅଳ୍ପକେ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଲେ ଯୁବତୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତିମହଲ ରେଲଗେଟ୍ ସମ୍ମୁଖରେ। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଦେଖଣାହାରି ଅଟୋରିକ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ।
15 କିଲୋ।
କଣ ହେଲା? କୋଉ ଭଳିଆ ଘଟଣା ଘଟିଲା ଏଇଟା?
ସେଟା ଟିକେ ମାଇଣ୍ଡ କରି ଥିଲା ଆଜ୍ଞା, ବାହାରେ ଆସିଥିଲା। ତାପରେ କଣ ହେଲା ଆମେ ସେତେ କିଛି ଜାଣିପାରିବୁନି, ଆମେ ଗାଁରେ ଥିଲୁ।
ହୁଁ ହୁଁ କେମିତି ଜାଣିଲା ଆପଣ?
ହଁ।
ଖବର କିଏ ଦେଲା?
ଆପଣ ସେ ଚକର ସମସ୍ତେ ଗୋଟେ ଥିଲେ, ପୁଣି ଜଣାଇଲେ ଆଜ୍ଞା, ଏ ଗାଁର ପିଲା ନା କୋର୍ଟର ଟିକେ ଏମିତି ହେଇଛି ବୋଲରେ ଆମେ ସେଟା ଶୁଣିକରି ଆସିଲୁ।
ହୁଁ ହୁଁ
ଦେଖିଲା ବେଳକୁ ଆମ ପିଲା।
ହେଲେ ନିଜ ତା ଘର କଣ, ତା ନାଁ କଣ, ତା ବାପା ନାଁ କଣ ଟିକେ କହିବେ?
ତା ବାପା ନାଁ ଲକ୍ଷ୍ମଣ କାଟରକା। ତାର ମା ତିଲା କାଟରକା। ସେ ଝିଅର ନାଁ ତୁଳସୀ ଉର୍ଲାକା।
ହୁଁ ହୁଁ
କାଟରକା ପିଲା ଉର୍ଲାକୁ ମ୍ୟାରେଜ କରିଛୁ।
ହଁ, ମ୍ୟାରେଜ ହେଇଥିଲା?
ఇదొకట. నేను గేటు వేసిన తర్వాత ట్రైన్ వస్తుంది. ట్రైన్ సిగ్నల్ ఇవ్వడానికి నేను అక్కడ నిల్చొని ఉన్నాను. ఆల్ ఆఫ్ సడన్ ఏమైందంటే ఒక లేడీ అక్కడ చెప్పులు ఇద్దరికి పరిగెట్టుకుంటూ పరిగెట్టుకుంటూ వచ్చేసి ట్రైన్ కింద పడిపోయింది.
ఎక్కడ?
ఇక్కడ.
ఎక్కడ?
Up line.
Gate బంద్ కదా?
ఆ గేట్ బంద్ ఉంది. ఈ మధ్యలో.
మధ్యలో?
ఇప్పుడు ఇది ఉన్నారు కదా.
ఆ, ఆ, ఆ.
ఈ మధ్య నుంచి వచ్చేసి గేట్ కి, అదే ట్రైన్ కి తగిలేసి పడిపోయింది అన్నమాట.
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।